ଆମର ଆଜି ନିର୍ବାଚିତ ହେବାର 3.5 ବର୍ଷ ହେଇଗଲା, କିନ୍ତୁ ଆମେ ଖାଲି ନାମ ଫଳକରେ ଆମେ ଦେଖୁଥିଲୁ ବିକାଶ। ଆମର ଗ୍ରାମ ପଞ୍ଚାୟତର ଆମର ସବୁ ବିକାଶ କାମ ସବୁ ପଡ଼ି ରହିଥିଲା। କିନ୍ତୁ ଆଜି 13 ମାସରେ ସରକାର ଆମର ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଏବଂ ଆମର ଓଡ଼ିଶା ସରକାର, ଆମର ନିଜର ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ମାଝୀ ଏବଂ ଆମର ବ୍ରଜରାଜନଗର ବିଧାୟକ ତଥା ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରକାର ଆମର ଝାରସୁଗୁଡ଼ା ଜିଲ୍ଲା ତଥା ଆମର ଲଖନପୁର ବ୍ଲକରେ ବିକାଶମୂଳକ କାର୍ଯ୍ୟ ଚାଲିଛି, ଆମେ ସେଥିରେ ସମସ୍ତେ ଆକୃଷ୍ଟ ହେଇକରି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ। ଏବଂ ଆମେ ଆଗାମୀ ଦିନରେ ସମସ୍ତ ଲୋକମାନଙ୍କ, ଆମ ନିଜର ଗ୍ରାମ ପଞ୍ଚାୟତର ସମସ୍ତଙ୍କର ବିକାଶମୁଖୀ କାମରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗର ସହଭାଗିତା ହେଇକରି ଲୋକଙ୍କର ବିକାଶକୁ ଆଗକୁ ନେବୁ। ଏ ପ୍ରକାର ସଂକଳ୍ପ ନେଇକରି ଆମେ ଆଜି ଏଇ ଆମ ଭାରତୀୟ ଜନତା ପାର୍ଟିରେ ଆମେ ସାମିଲ ହେଇଛୁ। ଆମେ ଏତିକି ଖୁସି ହେଉଛୁ ଯେ ଆଜି ଆମକୁ ପାଞ୍ଚ ପାଞ୍ଚଟା ମନ୍ତ୍ରୀ ଆମକୁ ଆଜି ସ୍ୱାଗତ କଲେ, ସେଟା ଆମକୁ ବହୁତ ଭଲ ଲାଗିଲା। ଏବଂ ଗୋଟିଏ ଆମ ସାମାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଏତିକି ଆମ ଭାରତୀୟ ଜନତା ପାର୍ଟିରେ ସମ୍ମାନ ଦେଉଛନ୍, ସେଥିପାଇଁ ଆମେ ଚିରଋଣୀ ହେଇ ରହିବୁ ଏବଂ ଆମକୁ ବହୁତ ଖୁସି ଲାଗିଲା। ସାର୍, ସେ କିଛି ବିକାଶମୂଳକ କାର୍ଯ୍ୟ ହେଲାନି, ଖାଲି ନାମ ଫଳକରେ ସେଇଟା ଖାଲି ଥିଲା। ସବୁ ନାମ ଫଳକ ହେଇଛି, ଫାଇଲ୍ ପଡ଼ି ରହିଛି, କିନ୍ତୁ କାମ ହେଲାନି। ଆଜି 13 ମାସ ସରକାର ଯାହା କରିଦେଇଛନ୍, ଆମର ମନ୍ତ୍ରୀ ଶ୍ରୀମାନ ସୁରେଶ ପୂଜାରୀଙ୍କର ନେତୃତ୍ୱରେ ଯେଉଁ ପ୍ରକାର ବିକାଶ ଚାଲିଛି ଆମର ଲଖନପୁର ବ୍ଲକରେ, ସେଥିରେ ଆମେ ଆକୃଷ୍ଟ ହେଇକରି ସମସ୍ତ ସରପଞ୍ଚ ଆମେ ନିଜସ୍ୱ ଇଚ୍ଛାରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ।